ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଆଦିକବି ରୂପେ କିଏ ପରିଚିତ? ଓଡ଼ିଶାର ଆଦିକବି ରୂପେ କିଏ ପରିଚିତ? ଆନ୍ସର୍ ସାରଳା ଦାସ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଅତିବଡ଼ି ଉପାଧିପ୍ରାପ୍ତ ବ୍ୟକ୍ତିଙ୍କର ନାମ କ'ଣ? ଓଡ଼ିଶାର ଅତିବଡ଼ି ଉପାଧିପ୍ରାପ୍ତ ବ୍ୟକ୍ତିଙ୍କର ନାମ କ'ଣ? ଆନ୍ସର୍ ଜଗନ୍ନାଥ ଦାସ। ନେକ୍ସଟ କ୍ୱେଶ୍ଚିନ୍, ଭକ୍ତ କବି ରୂପେ କିଏ ପରିଚିତ? ଭକ୍ତ କବି ରୂପେ କିଏ ପରିଚିତ? ଆନ୍ସର୍ ଭକ୍ତ କବି ମଧୁସୂଦନ ରାଓ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବ୍ୟାସକବି ରୂପେ କିଏ ପରିଚିତ? ଓଡ଼ିଶାର ବ୍ୟାସକବି ରୂପେ କିଏ ପରିଚିତ? ଆନ୍ସର୍ ବ୍ୟାସକବି ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବିଦଗ୍ଧ କବି ରୂପେ କିଏ ପରିଚିତ? ଆନ୍ସର୍ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ଓଡ଼ିଶାର ବାଣୀଭୂଷଣ ଉପାଧି କାହାକୁ ମିଳିଥିଲା? ଓଡ଼ିଶାର ବାଣୀଭୂଷଣ ଉପାଧି କାହାକୁ ମିଳିଥିଲା? ଆନ୍ସର୍ ବାଣୀଭୂଷଣ ମୃତ୍ୟୁଞ୍ଜୟ ରଥ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଜାତୀୟ କବି ରୂପେ କିଏ ପରିଚିତ? ଓଡ଼ିଶାର ଜାତୀୟ କବି ରୂପେ କିଏ ପରିଚିତ? ଆନ୍ସର୍ ବୀରକେଶର ଦାସ। ନେକ୍ସଟ କ୍ୱେଶ୍ଚିନ୍, କେଉଁ କବିଙ୍କୁ କବିବର ଉପାଧି ମିଳିଥିଲା? ଓଡ଼ିଶାର କେଉଁ କବିଙ୍କୁ କବିବର ଉପାଧି ମିଳିଥିଲା? ଆନ୍ସର୍ କବିବର ରାଧାନାଥ ରାୟ। ଏହିପରି ଇଣ୍ଟରେଷ୍ଟିଂ ସାଧାରଣ ଜ୍ଞାନ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।